କାକଟପୁରରେ କଲରା ପତରିଆ ବାଘ ଆତଙ୍କ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଉରିଆକଣ ଗ୍ରାମରେ କଲରା ପତରିଆ ବାଘ ଦେଖିବାକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗତକାଲି ରସୁଲପୁର ବାଉରିଆକଣ ରାସ୍ତାରେ ବାଘ ଭଳି ଦେଖାଯାଉଥିବା ଏଭଳି ତିନୋଟି ଜନ୍ତୁ ଦେଖିବାକୁ ମିଳିଛି। ଲୋକ ମୋବାଇଲରେ ଏହି ଜନ୍ତୁର ଭିଡିଓ ସୁଟ୍ କରିଥିବା ବେଳେ ତାହା ଏବେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଆଖପାଖ ପ୍ରାୟ 5ଟି ଗାଁରେ ଆତଙ୍କ ଖେଳିଯାଇଛି। ଏହି ଜନ୍ତୁଟିର ମୁହଁ ବାଘ ଭଳି ଆଉ ଦେହରେ ବାଘ ପିଠି ଭଳି, ରାସ୍ତାରେ ବାଘ ଯେପରି ଚାଲେ ସେହିଭଳି ଚାଲୁଛି। କିନ୍ତୁ ପରିବେଶ କର୍ମୀ ଶୋଭାକର ବେହେରା ଦେଖିବା ପରେ ଏହା ଫିସିଂ କ୍ୟାଟ୍ ଆଉ ଅତ୍ୟନ୍ତ ବିରଳ ଜାତୀୟ ଫିସିଂ କ୍ୟାଟ୍ ବୋଲି କହିଛନ୍ତି। କିନ୍ତୁ ଲୋକେ ବୁଝିବାକୁ ନାରାଜ। ଅସ୍ତରଙ୍ଗ ବନ ବିଭାଗ ଏହି ଜନ୍ତୁକୁ ଠାବ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଧିକ ଆଲୋଚନା ପାଇଁ ନିରଞ୍ଜନ ଦାସ ଆମ ସହିତ ଯୋଡ଼ିଛନ୍ତି। ନିରଞ୍ଜନ, କୁହାଯାଉଛି ଯେ ଫିସିଂ କ୍ୟାଟ୍ ବୋଲି ଏବଂ ଦେଖିବା ପରେ ମଧ୍ୟ ସେଭଳି ଅନୁମାନ କରାଯାଇପାରେ। ଗାଁ ଲୋକ ବୁଝିବାକୁ କାହିଁକି ନାରାଜ? ଗୋଟେ ଭୟ ରହୁଛି କି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯୋଉଭଳି ଭାବେ ଆପଣ ଦେଖିପାରୁଥିବେ କାକଟପୁରର ଯୋଉ ରସଲପୁର ଏବଂ ବାଉରିଆକଣ ଗାଁକୁ ଯୋଉ ଯାତାୟାତର ପଥ ଗୋଟେ ରାସ୍ତା ରହିଛି, ସେ ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ରଞ୍ଜିତ ସ୍ୱାଇଁ ନାମକ ଯୁବକ ଜଣେ କାରରେ ଯାଉଥିଲା ବେଳେ ଏଭଳି ଜନ୍ତୁଟାକୁ ସିଧାସଳଖ ସେମାନେ ଦେଖିଲେ। ପୁରା ଅବିକଳ କଲରା ପତରିଆ ବାଘ ଭଳି, ବାଘ ପିଠିରେ ଯେମିତି ଚିହ୍ନ ରହିଛି, ତାର ମୁହଁ ରହିଛି ଏବଂ ଚାଲିଲା ବେଳେ ବାଘ ମାନେ ଯେମିତି ଚାଲନ୍ତି ଅବିକଳ ସେଇଭଳି ସେ ଜନ୍ତୁଟିକୁ ଦେଖିଲେ। ତା ଟିକେ ଆଗକୁ ଗଲା ବେଳକୁ ଆଉ ଗୋଟେକୁ ଦେଖିଲେ, ତାପରେ ଆଉ ଟିକେ କିଛି ବାଟ ଗଲା ବେଳକୁ ଏଇଭଳି ତିନୋଟି ଜନ୍ତୁକୁ ଦେଖିଲେ, ଯାହା ଫଳରେ ସେଠି ସାଧାରଣ ଲୋକମାନେ ପୂର୍ବରୁ ଏଇଭଳି ଜନ୍ତୁକୁ ଦେଖିଛନ୍ତି ଆଖିରେ, କିନ୍ତୁ କୌଣସି ମୋବାଇଲରେ ସୁଟ୍ କରି ପାରି ନଥିଲେ। କିନ୍ତୁ ସେମାନେ ଦେଖିକିରି ବି ଭୟଭୀତ ଅବସ୍ଥାରେ ଥିଲେ ସେ ସାଧାରଣ ଲୋକମାନେ। କିନ୍ତୁ ଗତକାଲି ଯେଉଁଭଳି ଭାବେ ଏ ରାସ୍ତା ଉପରେ ଚାଲିକିରି ଯିବା ଏବଂ ସେ ଯୁବକ ଜଣଙ୍କ ଏହାକୁ ମୋବାଇଲରେ ସୁଟିଂ କରିକିରି ଏ ଜିନିଷଟି ଭାଇରାଲ ହେଲା ପରେ ସମଗ୍ର 3-4 ଖଣ୍ଡି ଗାଁରେ ସେଠି ଏକ ପ୍ରକାର ଆତଙ୍କ ଖେଳିଯାଇଛି କହିବାକୁ ଗଲେ, ଯାହା ଫଳରେ ଏ ଯୋଉ ଜନ୍ତୁଟିକୁ ଦେଖି ସେମାନେ ସେ ଗାଁରେ ଗୋଟେ ଭୟଲା ପଡିଯାଇଛି ଯେ ଇଏ ହଉଛି କଲରା ପତରିଆ ବାଘ। ତେଣୁ ସାଧାରଣ ଲୋକମାନେ ଆତଙ୍କିତ ଅଛନ୍ତି। ସେ ରାସ୍ତା ଦେଇ ଆଜି ଯେତେବେଳେ ଆମେ ଗଲୁ, ଯୋଉ ରାସ୍ତାରେ ସେ ଜନ୍ତୁଟି ଚାଲୁଥିଲା ସେ ରାସ୍ତାଟି ବର୍ତ୍ତମାନ ସୁନସାନ ଥିଲା। ଯେହେତୁ ଗହଳିପୂର୍ଣ୍ଣ ରାସ୍ତା ସିଏ, ସାଧାରଣ ଲୋକମାନେ ସେ ରାସ୍ତାରେ ନ ଯାଇ ଅଲଗା ରାସ୍ତାରେ ଯାଉଥିଲେ। କିନ୍ତୁ ଆମେ ଯେତେବେଳେ ଏ ବାବଦରେ ପରିବେଶ ମାନେ ଅଛନ୍ତି ସେମାନଙ୍କ ପାଖକୁ ଭିଡିଓ ସେଣ୍ଡ କଲା ପରେ ସେମାନେ ମତ ଦଉଛନ୍ତି ଯେ ଇଏ ଗୋଟେ ଫିସିଂ କ୍ୟାଟ୍ ଆଉ ଗୋଟେ ବିରଳ ପ୍ରଜାତିର, ଯାହା ଫଳରେ ସାଧାରଣତଃ ଭାବେ ଦେଖାଯାଆନ୍ତି ନାହିଁ। କିନ୍ତୁ କୋଉ ପରିସ୍ଥିତିରେ ଏମାନେ ଏଠି ଆସି ଦେଖା ଦେଇଛନ୍ତି ଏବଂ ସେ ତାକୁ ଦେଖିଛନ୍ତି, ତେଣୁ ସେ ପରିବେଶ ଜଣ କହୁଛନ୍ତି ଇଏ ହେଲେ ଫିସିଂ କ୍ୟାଟ୍। କିନ୍ତୁ ସାଧାରଣ
ବିରଳ ପ୍ରଜାତିର ବୋଲି କୁହାଯାଉଛି ନିରଞ୍ଜନ, ତ ସେଥିପାଇଁ ବନ ବିଭାଗ ମଧ୍ୟ ଖୋଜୁଛି କି ଏ ଫିସିଂ କ୍ୟାଟ୍ ଗୁଡ଼ିକୁ, କାରଣ ସେମାନେ ବି ସୁରକ୍ଷିତ ରହିବାର ଆବଶ୍ୟକତା ଅଛି।
ହଁ, ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ଫିସିଂ କ୍ୟାଟ୍ ହଉ କି କଲରାପତିଆ ବାଘ ହଉ, ଏହାକୁ ନେଇ ଯୋଉ ସାଧାରଣ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ସେ ବନ ବିଭାଗକୁ ଏ ପ୍ରକାର ଭିଡିଓକୁ ସେଣ୍ଡ କରିଛନ୍ତି। ଅସ୍ତରଙ୍ଗ ବନ ବିଭାଗର ଯିଏ ଅଛନ୍ତି ତାଙ୍କ ପାଖକୁ ପଠେଇଛନ୍ତି, ଯାହା ଫଳରେ ବନ ବିଭାଗ ନିଶ୍ଚିନ୍ତ ଏ ଖବର ବାଜିଲା ପରେ ତତ୍ପରତା ପ୍ରକାଶ କରିବ, ପ୍ରକୃତ ଏ ଜନ୍ତୁଟି କଲରାପତରିଆ ବାଘ ନା ଫିସିଂ କ୍ୟାଟ୍, ତେଣୁ ନିଶ୍ଚିନ୍ତ ସ୍ଥିର ହବ। କିନ୍ତୁ ବନ ବିଭାଗ ଏ ଘଟଣାକୁ ଗୁରୁତ୍ୱର ସହିତ ବିଚାର କରି ସାଧାରଣ ଲୋକମାନଙ୍କର ଭାବନାକୁ ବିଚାର କରି ପ୍ରକୃତ ଏ ଜନ୍ତୁଟିକୁ ଠାବ କରିବା ଦରକାର ଏବଂ ଧରିବା ଦରକାର, ଯାହା ଫଳରେ ଏଟା ସ୍ପଷ୍ଟ ହେଇପାରିବ ଏଟା ଫିସିଂ କ୍ୟାଟ୍ କି ଆଉ କିଛି ଜନ୍ତୁ।
ଓକେ, ଧନ୍ୟବାଦ ନିରଞ୍ଜନ ଆପଣଙ୍କର ତଥ୍ୟ ପାଇଁ। ତେବେ ଇଏ ଫାଷ୍ଟ ଭିଜୁଆଲ ଆପଣମାନେ ଟେଲିଭିଜନ ପରଦାରେ ଦେଖିପାରୁଛନ୍ତି। ପାଖାପାଖି 5ଟି ଗାଁରେ ଭୟର ବାତାବରଣ ଖେଳିଯାଇଛି, କିନ୍ତୁ ପରିବେଶବିତ୍ ଏହାକୁ ଦେଖି ସ୍ପଷ୍ଟ କରୁଛନ୍ତି ଯେ ଏହା ବାଘ ଶାବକ ନୁହେଁ କିମ୍ବା କଲରାପତରିଆ ବାଘ ନୁହେଁ, ବରଂ ଫିସିଂ କ୍ୟାଟ୍। ଏହାକୁ ନେଇ କ'ଣ ପ୍ରତିକ୍ରିୟା ଆସିଛି ପ୍ରଥମେ ନଜର ପକାନ୍ତୁ।
ଆମେ ଏ ଜିନିଷ କିଛି ଜାଣିନଥିଲୁ, ତଥାପି ଆମର ଗାଁରୁ ବହୁତ ପିଲା ଆମକୁ କହିବା ପରେ ଆମେ ବିଶ୍ୱାସ କରିନଥିଲୁ। କାଲି ଆମେ ଦେଖିଲା ପରେ, ଭିଡ଼ିଓ କଲ୍ ଦେଖିଲା ପରେ ଆମର ବିଶ୍ୱାସ ଆସିଲା। ଆମେ ସବୁ ଗାଁ ଭିତରେ ଭୟ, ପିଲା ଛୁଆ ରାତି ତ 3 ମାର ପଢ଼ିବା ପାଇଁ ଯାଇକରି ଆମର ଭୟ ଲାଗୁଛି। ଆଉ
କ'ଣ ଦେଖିଲେ?
ବାଘଟା ଦେଖିଛୁ ବୋଲି ଆମେ ଅନୁମାନ କରୁଛୁ। ଆଉ
ତା ଦେହର କେମିତି କ'ଣ ରଙ୍ଗ, ତାର ମାନେ ଚଉଡ଼ା ଲମ୍ବା କେତେ ହବ, କ'ଣ?
ଲମ୍ବା ତ ବହୁତ ହାଇଟ୍ ଅଛି ସେ, ତାପରେ ଲମ୍ବା ବି ଅଛି, ଲମ୍ବା ଅଛି ବହୁତ।
ବୋଲି ଆପଣ କେମିତି କହୁଛନ୍ତି?
ତାର ଚିତ୍ର ମାନେ ଚିହ୍ନ ଅଛି, ବାଘର ଚିହ୍ନ ସବୁ ଅଛି, ବାଘର ମୁହଁ, ବାଘର ଚିହ୍ନ ସବୁ ରହିଛି ଆଉ ଆଜ୍ଞା।
ରହିଛି।
ଯେତେବେଳେ ସେ ବାଘ ବୋଲି ଲୋକମାନେ ଭାବୁଛନ୍ତି, ଏହା ଗୋଟେ ଭ୍ରମ ଧାରଣା ବୋଲି କହିବି ପ୍ରଥମତଃ। ଦ୍ୱିତୀୟ କଥା ହେଉଛି, ଏହା ଗୋଟେ ଫିସିଂ କ୍ୟାଟ୍ ପ୍ରଜାତି, ଗୋଟେ ଫିସିଂ କ୍ୟାଟ୍ ରହିଛି, ସେ ଫିସିଂ କ୍ୟାଟ୍ ସେ ଜୀବଟି। ତେଣୁ ଯାହାକୁ ଆପଣ କହିପାରିବେ ମାନେ ମାଛ ରଙ୍କା ବିରାଡ଼ି ବୋଲି କହିପାରିବେ। ତେଣୁ ସେ ବାଘ ନୁହେଁ। ଲୋକ ଭୟଭୀତ ହେବାର ଆବଶ୍ୟକତା କୌଣସି କାରଣ ନାହିଁ ଏଥିରେ। ଆଉ ଦ୍ୱିତୀୟ କଥା ଜାଣିଥିବେ, ଯେହେତୁ ଯୋଉ ଫିସିଂ କ୍ୟାଟ୍ ଗୋଟେ ପ୍ରଜାତି, ଅସୁରକ୍ଷିତ ପ୍ରଜାତି ଗୋଟେ, ତାର ସଂଖ୍ୟା ଧୀରେ ଧୀରେ କମି ଯାଇଛି ଏବଂ ବଡ଼ ଖୁସିର କଥା ଯେତେବେଳେ ସେଠି ଦେଖାଯାଇଛି, ଏହା ଗୋଟେ ଖୁସିର କଥା। ଏବଂ ସେ କେବେ ମାନେ ମଣିଷର ହାନି କରିବା ଭଳିଆ ସେ ଜୀବ ନୁହେଁ। ତେଣୁ ଲୋକମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ।